ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମଥୁରା ପେଡ଼ାର ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିବ। ଆପଣ ଏ ପେଡ଼ାର ରେସିପିକୁ ଏ ଗଣେଶ ଚତୁର୍ଥୀ ବା କୌଣସି ପୂଜା ପର୍ବରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ, ଘରେ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଏ ରେସିପି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଗୁଡ଼ିକ ଦେଖିବା ପାଇଁ। ତ ଚାଲନ୍ତୁ, ଏଇ ରେସିପିକୁ ଜଲ୍ଦି ସେ ଷ୍ଟାର୍ଟ କରିବା। ମଥୁରା ପେଡ଼ା ବନେଇବା ପୂର୍ବରୁ ପ୍ରଥମେ ଆମେ ପ୍ରସ୍ତୁତ କରିନେବା ଚିନି ଶିରାର ପାଉଡ଼ର। ସେଥିପାଇଁ ମୁଁ ନେଇଛି ଏଇଠି 200 ଗ୍ରାମ ଚିନି। ଏବେ ୟାକୁ ପ୍ୟାନ୍ରେ ଦେଇକି ଶୁଖିଲା ଏମିତି ଚାମଚ ସାହାଯ୍ୟରେ ବା ସ୍ପାଚୁଲା ସାହାଯ୍ୟରେ ଟିକେ ମିକ୍ସ କରିନେବା। 2-3 ସେକେଣ୍ଡ ପରେ ଏବେ ଦେଇଦେଉଛି ଏଠି ମୁଁ 100 ଗ୍ରାମ ପାଣି। ପାଣି ଦେଲା ପରେ ଆପଣ ଏଇ ସ୍ପାଚୁଲା ସାହାଯ୍ୟରେ 2-3 ମିନିଟ୍ ଏମିତି ଗୋଳେଇ ନିଅନ୍ତୁ। ଆଉ ତାପରେ ଦେଖିବେ, ଚିନି ଭଲସେ ଯେତେବେଳେ ପାଣି ସହିତ ମେଲ୍ଟ ହେଇଯିବ, ଚିନି ଶିରା ଯେତେବେଳେ ହାତକୁ ଆମର ଏମିତି ଗୋଟେ ତାର ଭଳିଆ ବା ଚିପକୁଥିବ ଏମିତି ଦୁଇ ଆଙ୍ଗୁଠିରେ, ସେତିକି ବେଳେ ଆମକୁ ପକାଇବାର ଅଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଦେଲା ପରେ ଆକୁ ଏବେ ଭଲସେ ସ୍ପାଚୁଲାରେ 2-3 ମିନିଟ୍ ଏମିତି ମିକ୍ସ କରନ୍ତୁ। ଯେତେବେଳେ ଦେଖିବେ ଆପଣ ଏମିତି ବଡ଼ ବଡ଼ ବବଲ୍ସ ଦେଖାଯାଉଛି, ସେଇ ଷ୍ଟେଜ୍ରେ ଆମକୁ ଇମିଡ଼ିଏଟଲି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆକୁ କାଉଣ୍ଟର ଟପ୍ ବା ଆପଣ ସେଇ ଗ୍ୟାସ୍ ଉପରେ ମଧ୍ୟ ଏ ସ୍ପାଚୁଲା ସାହାଯ୍ୟରେ କଣ୍ଟିନ୍ୟୁଅସଲି ଗୋଳଉଥିବେ। ହାତ ଟିକେ ପରାସ ହେଇପାରେ, ବଟ୍ ଦେଖିବେ କେତେ ବଢ଼ିଆ ଟେକ୍ସଚର୍ ଆସିବ। ପୁରା କଣ୍ଟିନ୍ୟୁଅସଲି ଗୋଳଉଥିବେ ଯେପର୍ଯ୍ୟନ୍ତ ଏଇ ପୁରା ହ୍ୱାଇଟ୍ କ୍ରିମି ଟେକ୍ସଚର୍ରେ ଆସିବ। ତାପରେ ଆସ୍ତେ ଆସ୍ତେ ଆପଣ ନୋଟିସ୍ କରିବେ ପାଉଡ଼ର ଫର୍ମରେ ଆସିବାକୁ ଲାଗିବ। ତ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥାନ୍ତୁ। ତ ଦେଖନ୍ତୁ, ଏ କେତେ କ୍ରିମି ଟେକ୍ସଚରରେ ଆସିଲା ପରେ ଆସ୍ତେ ଆସ୍ତେ କେମିତି ପାଉଡ଼ର ଫର୍ମରେ ଆସୁଛି। ଦେଖନ୍ତୁ, ଚାରିଆଡ଼ୁ ଯେମିତି ଭଲସେ ପୁରା ମିକ୍ସ ହେଇଯାଉଥିବ। ଏଇଠି ଦେଖନ୍ତୁ, ପୁରା ପାଉଡ଼ର ଫର୍ମରେ ଆସିଯାଇଛି। ଅନ୍ବିତ ଆସିକି ଲାଗୁଥିଲା, ତାକୁ ମୁଁ ମନା କଲି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ପାଉଡ଼ର ଟେକ୍ସଚରରେ ଆସିଯାଇଛି। ଏଇ ସ୍ପାଚୁଲା ଟିକେ କିଛି ଲାଗିଯାଇଥିଲା, ମୁଁ ବାହାର କରିଦେଉଛି। ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆଉ ଟିକେ ଜଷ୍ଟ ହାଲକା 2-3 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବି, ତାକି ଆହୁରି ବଢ଼ିଆ ସେ ପ୍ଲେନ୍ ହେଇଯିବ। ତ ଏଇଠି ମୁଁ ଗ୍ରାଇଣ୍ଡ କରିକି ଆକୁ ବାହାର କରିନେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚରରେ ଆମର ଆସିଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ଇଏ ଯେତେ ପ୍ଲେନ୍ ବନିବ, ଆମେ ଯେତେବେଳେ ପେଡ଼ାରେ ୟାକୁ କୋଟ୍ କରିବା, ବହୁତ ହି ସୁନ୍ଦର ଦେଖାହେବ। ତ ଏବେ ଚାଲନ୍ତୁ ପେଡ଼ା ପ୍ରସ୍ତୁତ କରିବା। ପେଡ଼ା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି 2 ଲିଟର ଗାଈ କ୍ଷୀର। ଆପଣ ଟୋନ୍ଡ ମିଲ୍କ ବା ଗାଈ କ୍ଷୀର ହିଁ ୟୁଜ୍ କରିବେ, ଆ ଦ୍ୱାରା ଆପଣଙ୍କର ପେଡ଼ା ବହୁତ ହି ବଢ଼ିଆ ବନିବ। ତ ଆପଣ ଏଇଠି ଦେଖିପାରୁଥିବେ, କ୍ଷୀର ହାଲକା ହାଲକା ମରିବା ଷ୍ଟାର୍ଟ ହେଇଗଲାଣି। ଏମିତି ଆପଣ କଣ୍ଟିନ୍ୟୁଅସଲି ସାଇଡ଼ରୁ ସ୍କ୍ରେପ୍ କରୁଥିବେ ଆଉ କଣ୍ଟିନ୍ୟୁଅସଲି ଏମିତି ୟାକୁ ଫୁଟେଇ ଫୁଟେଇ ଚାଲନ୍ତୁ। ଦେଖନ୍ତୁ, ହାଲକା ହାଲକା କ୍ଷୀର ଆମର କେତେ ବହଳିଆ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଇଠି ଦେବି ଦୁଇଟି ଗୁଜୁରାତିର ଗୁଣ୍ଡ। ଏହାଦ୍ୱାରା ପେଡ଼ାରେ ଆମର ବହୁତ ହି ବଢ଼ିଆ ବାସ୍ନା, ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ତ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥାନ୍ତୁ। ଦେଖିବେ, କ୍ଷୀର ପୁରା ଯେମିତି ରାବିଡ଼ି କନସିଷ୍ଟେନ୍ସିର ଆସିବ। ତାପରେ ବି ଆହୁରି ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ପୁରା ଖୁଆ ଭଳିଆ ହିଁ ବନେଇବାର, ଯେମିତି ମିଠା ଦୋକାନରେ ଯେମିତି ଖୁଆ ମିଳେ, ପୁରା ସେଇଭଳିଆ ହିଁ ଆମକୁ ପ୍ରସ୍ତୁତ କରିବାର ଅଛି। ତ ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଆପଣ ହାତ ଚଲାଉଥାନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ନନଷ୍ଟିକ୍ ପ୍ୟାନ୍ ହିଁ ୟୁଜ୍ କରନ୍ତୁ। ଆଉ ଯଦି ନନଷ୍ଟିକ୍ ପ୍ୟାନ୍ ନାହିଁ, ତ ଆପଣ ରସ ବା କିଛି ଯେଉଁଟାକି ମୋଟା ବେସ୍ ଥିବ, ସେଇଭଳିଆ ହିଁ କିଛି କଢ଼େଇ ବା ପ୍ୟାନ୍ ୟୁଜ୍ କରନ୍ତୁ। ନହେଲେ ତଳେ ଚିପକି ଯାଇକି ପୋଡ଼ି ଯାଇପାରେ ଆଉ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଆମର ଖୁଆ ପ୍ରସ୍ତୁତ ହେଇଗଲାଣି। ଆକୁ ପୁରା ବଢ଼ିଆ ସେ ଆମକୁ ଏମିତି ଆଉ 5-10 କୁକ୍ କରିବାର ଅଛି। ଆଉ ଆପଣ ଧ୍ୟାନ ରଖିବେ, ଏଇ ପ୍ରୋସେସ୍କୁ ଆମକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି। ତ ଆପଣ ଦେଖିପାରୁଥିବେ, ଆକୁ ଯେତେ ଭଲସେ କୁକ୍ କରିବେ ନା, ଆପଣଙ୍କର ଖୁଆ ସେତେ ଟେଷ୍ଟି ଆଉ ପେଡ଼ା ବି ସେତେ ଟେଷ୍ଟି ବନିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଉଥିଲା ଆଉ ପେଡ଼ା ବି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଟିକେ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଟିକେ ଟାଇମ୍ ଟେକିଂ, ବଟ୍ ବହୁତ ହି ଟେଷ୍ଟି ପେଡ଼ା ବନିକି ରେଡ଼ି ହେବ, ଟ୍ରଷ୍ଟ ମି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଖୁଆ। ଆଉ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଏଇଟା ପୋଡ଼ିଯିବ ଆଉ ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ। ତ ସେଇଥିପାଇଁ ଆପଣଙ୍କୁ ଏଇଟା ଟିକେ ଧ୍ୟାନ ରଖିବାର ଅଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବାର ଅଛି। ତ ଇଏ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି ଆଉ ଇଏ ହାଲକା ହାଲକା ଗରମ ଅଛି, ଆକୁ ଏମିତି ହାତରେ ଗୋଳେଇ ନେଉଛି। ଆଉ ଏବେ ଆମେ ଯେଉଁ ଚିନିର ଶିରା ପାଉଡ଼ର ପ୍ରସ୍ତୁତ କରିଥିଲେ, ତାକୁ ଦେବା। ମୁଁ ଏଇଠି 4ରୁ 5 ଚାମଚ ଭଳିଆ ଦେଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ହିସାବରେ ଆଡ଼୍ କରିବେ। ତ ଆକୁ ଭଲସେ ମିକ୍ସ କରିନେବା ଏଇ ଖୁଆ ସହିତ। ଆମକୁ ଏଠି କିଛି ଘିଅର ଆବଶ୍ୟକ ନାହିଁ। ସେଇଥିରେ ହିଁ ଯେହେତୁ ଆମେ ଖୁଆରେ ବି ଘିଅ ଥାଏ, ଏତେ ଯେହେତୁ ଆମେ ମାରି ମାରି କ୍ଷୀରକୁ ବନେଇଛନ୍ତି, ତ କିଛି ବି ଘିଅ ଆବଶ୍ୟକ ନାହିଁ। ସେଇଥିରେ ବଢ଼ିଆ ସେ ଆପଣଙ୍କର ବାଇଣ୍ଡ ହେଇଯିବ। ତ ଏମିତି କଣ୍ଟିନ୍ୟୁଅସଲି ଭଲସେ ମିକ୍ସ କରିକି ଭଲସେ ଆକୁ ଆମେ ବାଇଣ୍ଡ କରିନେବା, ଗୋଟେ ଡୋ ସେପ୍ରେ ବନେଇ ନେବା। ଆକୁ ଭଲସେ ଏମିତି ହାତରେ ଚକଟି ନିଅନ୍ତୁ। ଏଇ ପ୍ରୋସେସ୍ କରିବା ପାଇଁ ଆମକୁ 5ରୁ 10 ମିନିଟ୍ ଭଳିଆ ହିଁ ଲାଗିବ। ଆଉ ମୁଁ ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇଛି।
ତ ଦେଖନ୍ତୁ, ଏ ବଢ଼ିଆ ସେ ଆମର ବାଇଣ୍ଡ ହେଇଯାଇଛି ପେଡ଼ାର ଡୋ। ଏଠି ଏବେ ଆମେ ପେଡ଼ାର ସେପ୍ ଦେବା ପାଇଁ ଗୋଟେ ଗୋଟେ ଗୁଳା ବାହାର କରିନେବା ଛୋଟ ଛୋଟ। ତ ଆପଣଙ୍କୁ ଯେତିକି ବଡ଼ ବଡ଼ ପେଡ଼ା ଦରକାର, ଆପଣ ସେଇ ହିସାବରେ ଡୋରୁ ଆପଣ ଛୋଟ ଛୋଟ ଗୁଳା ବନେଇ ନିଅନ୍ତୁ। ମୁଁ ଏମିତି ଏଡ଼ିକି ମିଡ଼ିୟମ୍ ସାଇଜ୍ର ହିଁ ରଖୁଛି। ଆକୁ ଏମିତି ଦୁଇ ମିଠା ସାହାଯ୍ୟରେ ଏମିତି ବାସ୍ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଫ୍ଲାଟେନ୍ ସେପ୍ ଦେଇଦେବା। ଯେମିତି ହାତରେ ଆପଣ ଲଡ଼ୁ ବନାନ୍ତି, ସେଇ ପ୍ରୋସେସ୍ରେ ବାସ୍ ଆକୁ ହାତରେ ନେଇଯାଆନ୍ତୁ ଆଉ ହାତ ଦୁଇ ମଝି ପାପୁଲିରେ ଏମିତି ଚାପି ନିଅନ୍ତୁ, ଗୋଟେ ପେଡ଼ା ସେପ୍ରେ ବନିଯିବ। ତ ଯେମିତି ଲଡ଼ୁ ପ୍ରିପେୟାର କରନ୍ତି, ମୁଁ ଏମିତି ଦୁଇ ହାତରେ ଏମିତି ବନେଇ ନେଉଛି ଆଉ ବାସ୍ ଫ୍ଲାଟ୍ କରିଦେଉଛି ପାପୁଲି ସାହାଯ୍ୟରେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆମର ପେଡ଼ା। ଆଉ କିଛି ବି ଦେଖନ୍ତୁ ଘିଅର ଆବଶ୍ୟକ ନାହିଁ, ହାତରେ ବାଇଣ୍ଡ ହେଇଯାଉଛି ବଢ଼ିଆ ସେ। ତ ଏଠି ଆମର ଅଲମୋଷ୍ଟ ସବୁ ଦେଖନ୍ତୁ ପେଡ଼ା ବନିକି ରେଡ଼ି ହେଇଯାଇଛି। ଏଠି ଆପଣଙ୍କର ଆରାମସେ 10ରୁ 15ଟି ପେଡ଼ା ବନିକି ରେଡ଼ି ହେଇଯାଇଛି ଆମର। ତ ଏଇଠି ଆମେ ଯେଉଁ ଚିନି ଶିରାର ପାଉଡ଼ର ନେଇଥିଲେ, ମାନେ ବନେଇଥିଲେ, ତାକୁ ମୁଁ ଏଇଠି ନେଇଛି। ଯେହେତୁ ମଥୁରା ପେଡ଼ାରେ ଏ ଚିନି ଶିରାର ପାଉଡ଼ର ବା ବୁରାକୁ ଏମିତି ଉପରେ ବାଇଣ୍ଡ କରାଯାଏ, ତା ଦ୍ୱାରା ବହୁତ ହି ସୁନ୍ଦର ଦେଖାଯାଏ ଏମିତି କୋଟ୍ କଲେ। ତ ଏମିତି ଟିକେ ଟିକେ ଆମେ କୋଟ୍ କରିନେବା। ଯେହେତୁ ଆମେ ଏଇ ମଥୁରା ପେଡ଼ା ବନାଉଛନ୍ତି, ମଥୁରା ପେଡ଼ାକୁ ଏମିତି ହିଁ ଚିନି ଶିରାର ପାଉଡ଼ର ବନା ହେଇକି ସେ ପାଉଡ଼ରକୁ ମିକ୍ସ କରାଯାଏ ପେଡ଼ାର ବାଇଣ୍ଡିଂ ହେବାରେ ଆଉ ଏମିତି ଉପରେ କୋଟ୍ କରାଯାଏ, ତା ଦ୍ୱାରା ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇ ବୁରା ବା ଚିନି ଶିରା ପାଉଡ଼ରକୁ କୌଣସି ବି ଲଡ଼ୁରେ କି ପେଡ଼ାରେ ୟୁଜ୍ କରିପାରିବେ। ତ ଇଏ ଆମର ଏଇଠି ସବୁ ମଥୁରା ପେଡ଼ା ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତା ଉପରେ ମୁଁ ଟିକେ ଗାର୍ନିସିଂ କରିବା ପାଇଁ ଏ ପିସ୍ତା ଚପ୍ କରିକି ରଖିଥିଲି, ତା ଉପରେ ଏମିତି ଦେଇଦେଉଛି। ତ ଇଏ ପୁରା ବହୁତ ହି ସୁପର ଡିଲିସିୟସ୍ ୟମି ମଥୁରା ପେଡ଼ା ରେଡ଼ି ଅଛି। ଆପଣ ଆକୁ ଏନ୍ଜୟ କରନ୍ତୁ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ରେସିପି ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। Bye bye.